ଫରେଷ୍ଟ ବିଟ୍ ହାଉସ୍ ଆଖି ସାମ୍ନାରେ ଚାଲିଥିଲା କାଠ ଚୋରା ବେପାର। 500 ମିଟର ଦୂରରେ ଲକ୍ଷାଧିକ ଟଙ୍କାର ଶାଳ କାଠ ହେଲା ଜବତ। ହିନ୍ଦୋଳ ଉପଖଣ୍ଡରେ ଦିନକୁ ଦିନ କାଠ ମାଫିଆଙ୍କ ଦୁରାତ୍ମ ବଢ଼ିବା ଲାଗିଛି। ବନ ବିଭାଗ ଅଧିକାରୀଙ୍କୁ ଖାତିର ନକରି ସ୍ପଷ୍ଟ ଦିବାଲୋକରେ କାଠ ମାଫିଆମାନେ ନିଜର କାୟା ବିସ୍ତାର କରୁଛନ୍ତି। କିଛିଦିନ ପୂର୍ବରୁ ରାସୋଳ ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡିଆପଶି ଗ୍ରାମରୁ ବନ ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କାର ଶାଳ କାଠ ଜବତ ହୋଇଥିବା ବେଳେ ଆଜି ରାସୋଳ ଫରେଷ୍ଟ ବିଟ୍ ହାଉସ୍ ସାମ୍ନାରୁ ପାଖାପାଖି 500 ମିଟର ଦୂରରେ ରାସୋଳ ବ୍ରାହ୍ମଣ ସାହିରୁ ଢେଙ୍କାନାଳ ବନ ବିଭାଗ ଓ ହିନ୍ଦୋଳ ବନ ବିଭାଗ ମିଳିତ ଚଢ଼ାଉରେ ତିନି ଟ୍ରଫି ଶାଳ କାଠ ଗଣ୍ଡି ଏବଂ ଶାଳ ପଟା ଜବତ କରିବା ସହ ସେ ଗ୍ରାମର ଚାରି ଜଣଙ୍କୁ ବନ ବିଭାଗ ଅଟକ ରଖିଥିବା ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଉଠେ, ନିକଟରେ ବନ ବିଭାଗ ବିଟ୍ ହାଉସ୍ରେ ଥିବାବେଳେ କର୍ମଚାରୀ ମଧ୍ୟ ନିଯୁକ୍ତି ହୋଇଛନ୍ତି। ହେଲେ ବହୁଦିନ ହେଲା ଏ କାଠ ବେପାର ଚାଲୁଥିବା ବେଳେ କିପରି ବନ ବିଭାଗ ଅଧିକାରୀମାନେ ଜାଣିପାରିନଥିଲେ? ସେମାନଙ୍କ ଜ୍ଞାତ ସାରରେ ଏ କାଠ ବେପାର ଚାଲିଥିଲା କି? ଏହା ଏକ ବଡ଼ ପ୍ରଶ୍ନ। ଏହାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ହେବା ସହ ଏଥିରେ ସମ୍ପୃକ୍ତ ଥିବା ବନ ବିଭାଗ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ତେବେ ବନ ବିଭାଗ ଅଧିକାରୀଙ୍କର ମାତ୍ର 500 ମିଟର ଦୂରରେ କିପରି ଏଭଳି ଚୋରା କାଠ କାରବାର ଚାଲିଥିଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ସାଧାରଣ ଲୋକେ। ତେବେ ଏତେ ବଡ଼ ମାଫିଆମାନଙ୍କୁ କିଭଳି ବାରମ୍ବାର ଏଭଳି ଅଭିଯୋଗ ଆସିଥିଲେ ସୁଦ୍ଧା ଏବଂ ବନ ବିଭାଗ ଅଧିକାରୀମାନେ କେବେ ସଜାଗ ହେବେ ଏବଂ ମାଫିଆମାନଙ୍କୁ ଧରିବେ, ତାହା ଏକ ବଡ଼ ପ୍ରଶ୍ନ। ଏଭଳି ଦୃଶ୍ୟ କେବଳ ହିନ୍ଦୋଳ ଉପଖଣ୍ଡରେ ନୁହେଁ, ବାରମ୍ବାର ଏ ସ୍ଥାନରେ ହେଉଥିବା ଅଭିଯୋଗ ଆଣିଛନ୍ତି ସାଧାରଣ ଲୋକେ। Bureau report, News Alert 24x7।